ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଶେଷ ରଜ। 3 ଦିନ ରଜ କୁଆଡ଼େ କ'ଣ ପଳେଇଲା ଜଣା ପଡ଼ିଲାନି। ଆଉ ଖରା ହେଲା 2 ଦିନ। ଆଜି ଟିକେ ବଢ଼ିଆ ପାଗ କରିଛି, ରଜ ପାଗ। 2 ଦିନ ଖରାରେ ତ କୁଆଡ଼େ ବୁଲି ହେଲାନି, ଘରେ ଶୋଇ ଶୋଇ ରଜ କଟିଗଲା। ଆଉ ଆଜି ଟିକେ ଯିବା ମାମୁଁ ଘର ଫାମୁଁ ଘର ଆଡ଼େ ବୁଲିବା। ଆଉ ବିଶେଷ ତ ଜାଗା ସବୁ ବହୁତ ଆଡ଼େ ଅଛି, କିନ୍ତୁ ଯିବା ପାଇଁ ଇଚ୍ଛା ହେଉନି। ଆଉ ତଥାପି ଆପଣମାନଙ୍କୁ ଆଜିର ବ୍ଲଗ୍ଟି, ଆଜିର ଦିନଟି କେମିତି ମୁଁ କଟାଉଛି, ତାକୁ ସେୟାର କରିବି ଆପଣମାନଙ୍କ ସହିତ। ସକାଳୁ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଆଉ ଏବେ ଠାକୁର ପୂଜା ଟିକେ କରିବା। ତ ପ୍ରତିଦିନ ଠାକୁର ପୂଜା କରେ। ଆଉ ଠାକୁର ପୂଜା ସରିଲା ପରେ ଆଜିର ଆଉ ସବୁ ଯାହା କାର୍ଯ୍ୟକ୍ରମ ରହିଲା, ଆପଣମାନେ ଦେଖିବେ।
ସୁକୁଟା ଆମର ଏଠି କ'ଣ ରଜରେ କ୍ରିକେଟ ଖେଳୁଛି। ସୁକୁଟା, ରଜରେ କ୍ରିକେଟ କ'ଣ? ରଜରେ କବାଡ଼ି ଫବାଡ଼ି ଖେଳିବା କଥା। କ୍ରିକେଟ। ସୁକୁଟା ଆମ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍, ବିରାଟ କୋହଲି ଭଳିଆ ଖେଳୁଛନ୍ତି। ଲେଗ୍ ସାଇଡ଼୍ ବଲ୍ କାମ ନୁହେଁ, ଖେଳିପାରୁନୁ। ବୋଲିଂ କରୁଛି, କ'ଣ ତା ନା? ଜଗନ। ୱାଇଟ୍ କ'ଣ? ତୁ ତ ଖେଳିପାରୁନୁ, ୱାଇଟ୍। ସେଗୁଡ଼ା ରଜରେ କ'ଣ ଝୁଲି ଫୁଲି ଲାଗିନି ତମ ଏଠି? ଝୁଲି ଫୁଲି ଲାଗିନି ତମ ଏଠି? କେଉଁଠି?
ହାଟ ଉପରେ ନାକିବ, ଦେଖିପାରିବ।
ସୁକୁଟା ରଜରେ ଏଠି ଖାଲି ଦିହ ହେଇକି ତାର ବଲ୍ ବ୍ୟାଟ୍ ବାଡ଼େଇଲା। ଆଉ ହେ କାମ ନୁହେଁ, ତୁ ଖେଳିପାରୁନୁ, ଆଉ ଛାଡ଼େ, ବ୍ୟାଟ୍ ଛାଡ଼, ମୋତେ ଦେ। ମାମୁଁର ଘର ଦେଖିପାରୁଥିବେ, ଆସି ଆମେ ପହଞ୍ଚିଲୁ ଏବେ। ଖରା ପ୍ରବଳ। ସୁକୁଟା ଦେଖା ତ, ମୁହଁ ଟିକେ ଦେଖା, କ'ଣ ଲୁଚି ଯାଉଛି କ'ଣ ଆଉ ଟୋକାଟା ତୁ। ସୁକୁଟାର ମୋର ବର୍ତ୍ତମାନ ଯାଉଛୁ ଖାଦ୍ୟ ଅନ୍ୱେଷଣରେ। ସକାଳୁ ସକାଳୁ କିଛି ଆମେ ଖାଇନାହୁଁ। ଜଳଖିଆ କେଉଁଠି ମିଳିବ ମାମୁଁ ଘର ବଜାରରେ ଦେଖିବା। ସୁକୁଟା କହିଲା ତାଙ୍କ ବଜାରରେ ଗୋଟେ ଆଗରେ ଆଉ ଗୋଟେ କେଉଁଠି ଭଲ ବରା ଫରା ମିଳେ, ଆଉ ଯିବା ଟିକେ ଦେଖିବା। ସୁକୁଟା, କେଉଁ ଜାଗା ବେ?
ତୋର ତ।
ତୋର ତ ସେଟା ଏଇଠି ତମ ମାର୍କେଟରୁ କେତେ ବାଟ?
ଏଇ ପାଖରେ, ଏଇ ଦେଖା ହେଲାଣି।
ଦେଖା ହେଲାଣି, ଯିବା। ହଉ ଚାଲ।
ଫ୍ରେଣ୍ଡସ୍, ହେଉଛି ଆମ ମାମୁଁ ଘର ବଜାର, ଏଟା ଭଣ୍ଡାରପୋଖରୀ ବଜାର। ଦେଖିଥିବେ ଆପଣ ପୂର୍ବ ଭିଡ଼ିଓ। ଆଉ କୁଆଡ଼େ ଯିବା? ସିଧା ଯିବା ନା କୁଆଡ଼େ?
ବଜାରରେ ଲୋକ ଏତେ ନାହାନ୍ତି ନା।
କାଟି ଚାଲି।
ଏଇଆଡ଼କୁ ଯିବା।
ହଁ, ବାଁ ପଟୁ, ବାଁ ପଟେ, ପୁଣି ବାଁ ପଟୁ।
ଏଇଆଡ଼କୁ?
ହଁ, ପୁଣି ବାଁ ପଟୁ। ହଁ।
ମତେ ଯୁଆଡ଼େ ମୁଁ ତ କିଛି ଜାଣିନି, ନୂଆ ତମ ଏରିଆରେ। ମାମୁଁ ଘର ଏରିଆରେ ମୁଁ ପୁରୁଣା, କିନ୍ତୁ ଏଇସବୁ ଜାଗା ପାଇଁ ମୁଁ ନୂଆ।
ଦେଖିନଛି।
ଏଇଠୁ କେତେ ବାଟ?
ଏଇ ବା ଆଗରେ ଏଇଠି।
କ'ଣ ଗୋଟେ ବରା ଖାଇବା ବୋଲି ଏତିକି ବାଟ ଆସିବା?
ଆରେ ଭାଇ, ଜାଣିନୁ, ସେ ବରାଟା ପୁରା ଖତରନାକ ବରାଟା, ଜାଣିନୁ ତୁ। ଟେଷ୍ଟ ସେ କାମଟା ଟେଷ୍ଟଲେସ୍ ବରା, ଟେଷ୍ଟି ବରା ଏଟା। ମୁଁ ଖାଲିଟାରେ କହୁଛି ନା, ଏତେ ଦୂର ଆସି ସେ ଆଗଟା ଦୋକାନ, ସେ ଅଟୋଟା ଯୋଉଠି ଅଛି ସେଇଠି।
ସେଇଠି ମାତ୍ର ଏଇଟା ତ ଭଣ୍ଡାରୀ ପୋଖରୀ, ତୋର ତ କ'ଣ ଏଇଟା?
ସେଇଟା ତୋର ତ ବ୍ରିଜ ଦେଇକି ଆସିବ।
ଫ୍ରେଣ୍ଡ, ସେ ସୁକୁଟା ନେଇକି ଆଇଲା ଯୋଉ ଜାଗାକୁ, ସେ ଦୋକାନ ବନ୍ଦ ଆକ୍ଚୁଆଲି।
ଚାଲ ଅଲଗା ଦୋକାନ ଯିବା।
ମାନେ ଯିବା ଅଲଗା ଦୋକାନକୁ, ଦେଖିବା ଆଉ କୋଉଠି କ'ଣ ଭଲ ଖାଇବା ମିଳିବ, ଜଳଖିଆ ଆଉ ନା କ'ଣ? ସୁକୁଟା, ଯିବା। ଖରା ତ ଭୟଙ୍କର ତମ ଏଠି। ବୁଲି ବୁଲି ଆସି ଗୋଟେ ଦହିବରା ଦୋକାନ ପାଖରେ ପହଞ୍ଚିଲୁ। ଦେଖିବା ଏଠି ଟିକେ ଖାଇବା। ହୁଁ, ରାଗ ଦବ। ତୁ ଖାଇବୁ ନା? ତାର ଗୋଟେ ଅଳ୍ପ ଦବ ଦବ। ହୁଁ, ଖାଇବା। ତ ଫ୍ରେଣ୍ଡସ୍, ବୁଲି ବୁଲି କେଉଁଠି ଏବେ ଖାଇବାକୁ ମିଳିଲାନି। ଆମେ ଆସିକି ଗୋଟେ ଦହିବରା ଷ୍ଟଲ୍ ପାଖରେ। ଆଉ ସୁକୁଟା କହିଲା, ନନା ଟିକେ ଦହିବରା ଖାଇବା ନା କ'ଣ ସୁକୁଟା? ତ ଦେଖିପାରୁଥିବେ ଦହିବରା। ବରା ଫରା ନେବା, ଘରକୁ ପାର୍ସଲ ନେବା, କିନ୍ତୁ ଦହିବରା ଟିକେ ଖାଇଦେବା। ରାସ୍ତା କରେ, NH କରରେ ଗୋଟେ ଭଲ ଜାଗାରେ ଦହିବରା ଏଠି ମିଳୁଛି। ଆମେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସୁକୁଟା ଆଜି କହିବ, ଟେଷ୍ଟର ରିଭ୍ୟୁ ଦେବୁ ନା କ'ଣ? କେମିତି ଲାଗୁଛି? ତୁ ତ ଖାଇସାରିଲୁଣି, କହ।
ଚାଲୁ ଚାଲୁ।
ଆଉ ଭଲ ଲାଗୁଛି ନା କହୁନୁ? ଚାଲୁ ଚାଲୁ କହ। ହୁଁ, ଭଲ ଲାଗୁଛି। ଓକେ, ତ ସୁକୁଟା କହିଲା ଭଲ ଲାଗୁଛି। ମୁଁ ଫ୍ରେଣ୍ଡସ୍ ଖାଇକି କହିବି କେମିତି ଲାଗୁଛି। ତାପରେ ଯିବା, ତାପରେ ବରା ଫରା ନେଇକି ଘରକୁ ଯିବା। ଆଉ ସୁକୁଟାରେ ସଫା ହେଇଗଲାଣି, ମୁଁ ଆରମ୍ଭ କରିନି, ଦେଖିପାରୁଥିବେ ସଫା। କହିଲା ଖାଇବିନି ଖାଇବିନି, ଦେଖିଲା ବେଳକୁ ସବୁ ସଫା କରିସାରିଲେଣି। ଏ ଭାଇ, ଧୀରେ ଖାବେ, ତଣ୍ଟିରେ ନାଖିବ, ଥଣ୍ଡା ଟିକେ ହବ କି ତାପରେ। ଆଉ ଏତିକିରେ ଖୁସି? ହୁଁ, ଓକେ, ସଫିସିଏଣ୍ଟ ଖାଅ, ପେଟକୁ ଖାଅ। ତାପରେ ଗାଡ଼ି ଫାଡ଼ି ଟିକେ ଚଲେଇବ ଆଉ। ହଁ, ସେଥିପାଇଁ ମନା କରିବନି ବା। ସେଗୁଡ଼ା ରଜ କେମିତି କଟିଲା କୁହ ତମର?
ବଢ଼ିଆ।
ଏନ୍ଜୟ ତ। ଓକେ, ଆଜି ଗୋଟେ ଦିନ ତ ଲାଷ୍ଟ, ଆଉ ସରିଗଲା ପରେ ସରିଲା ଆଉ ନା। ସୁକୁଟା ଖାଇସାରିକି ଦହି ପାଣି ଆଣିକି ପିଇଲାଣି। ଏ ଭାଇ, ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍। ଯାହା ଆଜି ପେଟ କାଟିବ ଆଉ।
ନନା, କେମିତି ଲାଗୁଛି? ଆର୍ମି ଟ୍ରକ୍ ଯାଉଛି।
ଚଳିବ, 50-50। ଏତେ ଭଲ ନୁହେଁ, ଏତେ
ଖରାପ ବି ନୁହେଁ।
ଭୋକ ହଉଥିଲା, କିଛି ଖାଇବାକୁ ପାଉନଥିଲେ, ପେଟ ପୁରିଲା, ସେତିକି ବଡ଼ କଥା ନା କ'ଣ?
ତାଙ୍କ ପାଇଁ ଟିକେ ବରାବରି ଟିକେ।
ଦହିବରାରେ ଏଠି ଖାଲି ପିଆଜ ଫିଆଜ ଟିକେ ଦଉଛନ୍ତି, ସେଉ ଫେଉ ଦଉଛନ୍ତି, ଚଳିବ।
ସେଠି କିଛି ଦଉନାହାନ୍ତି ତୁମ ଗାଁରେ?
ହୁଁ, 10ରୁ 7 ମାର୍କ ଦିଆହବ ଦହିବରା।
ମୋର 10ରୁ 9।
ତତେ ଏତେ ଭଲ ଲାଗିବ?
ହଁ।
ତୁ ତ ଖାଇବା ଜାଣିନୁ ଆଉ। ଖାଲି ବରା ଆଣିବୁ, ବରା ଆଉ ଘୁଗୁନି ନେଇ, ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ନେବୁନି?
ସିଙ୍ଗଡ଼ା ନାନୀ ଖାଇବ?
ହଁ, ବରା ସିଙ୍ଗଡ଼ା ଘୁଗୁନି ମିଶେଇକି ଦେଇଦିଅ, 40 ଟଙ୍କା। ଗଜା ଫଜା ବି ଅଛି ନା ସୁକୁଟା ଏଠି। ସୁକୁଟା, ତୁ ଖାଇଥାନ୍ତୁ କି ଆଉ ବରା ଫରା? ତୋର ପେଟ ପୁରି ହେଲା ଦହିବରାରେ। ସକାଳୁ ଜଳଖିଆ ଟିକେ ଖାଇବା କଥା ଆଉ ନା କ'ଣ ସୁକୁଟା? ତ ଫ୍ରେଣ୍ଡସ୍, ମାମୁଁ ଘର ଗାଁରେ ମୁଁ ଆସିଛି କ'ଣ ପାଇଁ ନା, ପ୍ରତିବର୍ଷ ରଜରେ ଭଲ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ ଏଠି। ଭାଗବତ ପାରାୟଣ ହୁଏ, ପ୍ରବଚନ ହୁଏ। ଆଉ ଆଜି ହେଉଛି ସେ ପାରାୟଣର ଶେଷ ଦିନ, ପୁଣ୍ୟାହୁତି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟାବେଳକୁ ଛୋଟ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା ବି ଅଛି। ତ ଏମିତି ସବୁ, ଆଉ ପ୍ରସାଦ ସେବନ ମଧ୍ୟ ଅଛି, ଆନନ୍ଦ ବଜାର। ତ ସବୁକିଛି ଦେଖିବା ଚାଲନ୍ତୁ। ସନ୍ଧ୍ୟା ହେଲାଣି, ଲାଇଟ୍ ଗେଟ୍ ଫାଇଟ୍ ଗେଟ୍ ବି ଜଳିଲାଣି। ଆଉ ବର୍ତ୍ତମାନ ପୁଣ୍ୟାହୁତି କାର୍ଯ୍ୟକ୍ରମ ଶେଷ ହେଲାଣି, ଯିବା ସେଠିକି। ଆଉ ଏଠି ଦେଖିପାରୁଥିବେ, ଯଜ୍ଞର ଶେଷ ସମୟ, ବର୍ତ୍ତମାନ ଆହୁତି ଦିଆହେଉଛି। ଏପଟରେ ଗୋଟେ କ'ଣ ଷ୍ଟେଜ୍ ସଜା ହେଲାଣି, ସନ୍ଧ୍ୟାବେଳେ ଯେଉଁ ଡ୍ୟାନ୍ସ ପ୍ରତିଯୋଗିତା ଅଛି ସେଥିପାଇଁ ଷ୍ଟେଜ୍ ହେଇଛି। ଦେଖିପାରୁଥିବେ, ଛୁଆମାନଙ୍କର ଏଠି ନୃତ୍ୟ ପ୍ରତିଯୋଗିତା ହେବ ସନ୍ଧ୍ୟାବେଳକୁ। ସାଙ୍ଗମାନେ, ସମୟ ଗଡ଼ିବା ସହିତ ସବୁକିଛି ଚେଞ୍ଜେସ୍ ହେଇଯାଏ, ଧୀରେ ଧୀରେ ସବୁକିଛିରେ ପରିବର୍ତ୍ତନ ଆସେ। ଏକଥା କହିବାର କାରଣ ହେଉଛି କ'ଣ ନା, ମାମୁଁ ଘରକୁ ତ ମୁଁ ସବୁବେଳେ ଆସେ, ଆଉ ରଜରେ ଆମେ ପ୍ରାୟ ଟାଇମ୍ ଆସୁ, କାହିଁକିନା ଏଠି ଠାକୁରଙ୍କର ଗୋଟେ ଅନୁଷ୍ଠାନ ଭଲ ହୁଏ ରଜରେ, ପାରାୟଣ ହୁଏ, ପ୍ରବଚନ ହୁଏ, ଆଉ ମନକୁ ବହୁତ ଆଧ୍ୟାତ୍ମିକତା ଭରିଯାଏ। ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ଆସୁ, ଛୁଆଟି ବେଳରୁ ଏପର୍ଯ୍ୟନ୍ତ ଆସୁଛି। ଆଉ କାହିଁକି କହିଲି ନା, ଛୁଆବେଳେ ଏଠି ଯେଉଁ ମଜାମସ୍ତି ଆମେ କରୁଥିଲୁ, ଆଜିର ଦିନରେ ସେଇ ଜିନିଷଟାକୁ ମୁଁ ବହୁତ ମାତ୍ରାରେ ମିସ୍ କରୁଛି। ଆଉ ହୁଏତ ଆଗ ଭଳି ଆଉ ସବୁ ଗାଁରେ ପିଲା ସଂଖ୍ୟା ବି କମିଗଲାଣି, ଆଉ ସେତେ ମାତ୍ରାରେ ଆଉ ସେ ମଜାମସ୍ତି, ସେ ଜୋସ୍ କୌଣସି ଅନୁଷ୍ଠାନରେ ଆଉ ଲାଗୁନାହିଁ। ତ ତଥାପି ଆମର ପରମ୍ପରା ବଞ୍ଚି ରହିଛି, ସବୁ ଗାଁରେ ସବୁ ଅନୁଷ୍ଠାନ ବଞ୍ଚି ରହିଛି। ସୁକୁଟା, କେତେ ଲୋକ ସୁକୁଟା ଆଇଲେଣି ନା, ଭିଡ଼ ବଢ଼ିଗଲାଣି।
ପାଖାପାଖି 100 ମୁଁ।
ଭିଡ଼ ବଢ଼ିଗଲାଣି, ନାଚ ପ୍ରତିଯୋଗିତା ଆରମ୍ଭ ହେବ। କାଇଁ କିଏ ନାଚୁନାହାନ୍ତି ସେଗୁଡ଼ା? ଲାଇଟ୍ ମାରି ଦେଖେଇଦେବା ନା କଣ?
ପକୋଡ଼ା।
ପାଡ଼ ଫାଡ଼ ସବୁଆଡ଼େ ଲୋକ ଅଛନ୍ତି ନା ସେଗୁଡ଼ା।